ଆମେ ନଈକୂଳିଆ ଲୋକ, ସମସ୍ତେ ଆମେ ପହଁରା ଶିଖିଛୁ। ଏ ବୋଇଲ, ଚାଲ ଚାଲ, ସେ ଡଙ୍ଗାରେ ବସିବା ମ।
ଆଲୋ। ତାହେଲେ ଠିକ ଅଛି।
ତମେ ମାନେ ଏତେ ଡରୁଛ କାହିଁକି? ମୁଁ ଚଳେଇବି, ତମେ ଆରାମରେ ବସିବ, ହେଲା?
ଆଲୋ।
ଏ ସଖୀ, ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ। ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ ରେ। ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ ରେ। ସୁଲୁ ସୁଲୁ ବାହା ବହେ ନଈ କୂଳେ କୂଳେ, ସୁଲୁ ସୁଲୁ ବାହା ବହେ ନଈ କୂଳେ କୂଳେ, ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ ରେ। ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ ରେ। ଜାଣିଛୁ ବୋଇଲ?
ହ୍ୟାଲୋ।
ପହେଲା କରି ମୁଇଁ ପାର ହେଉଛେ ନଈ, କରି ମୋର୍ ଛାତି ଗୋ ସଜନୀ। ପହେଲା କରି ମୁଇଁ ପାର ହେଉଛେ ନଈ, କରି ମୋର୍ ଛାତି ଗୋ ସଜନୀ। ମିଠା ମିଠା ଗୀତ ଗାଏ କୋଇଲିର ସୁରେ, ମିଠା ମିଠା ଗୀତ ଗାଏ କୋଇଲିର ସୁରେ, ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ ରେ। ସଖୀ ଲୋ ସଖୀ ଲୋ, ସଖୀ ଲୋ ସଖୀ ଲୋ, କାତ ମାରି ଡଙ୍ଗା ଚାଲେ ରେ। ସଖୀ, ସଖୀ।
ହ୍ୟାଲୋ।
ଏଇ ଦେଖ, ନଈରେ କଣ ଗୋଟେ ଭାସି ଆସୁଛି।
ହ୍ୟାଲୋ।
ବୋଧେ କୁମ୍ଭୀର ହେଇଥିବ।
ଆଲୋ ଅପା।
ହଁ।
ନା ବାପା ନା।
ହଁ, ହେଇଥିବ। ଏ କୂଳକୁ ହିଁ ଧୀରେ ଧୀରେ ଭାସି ଆସୁଛି।
ହଁ।
ଜାଣିଛ ନା?
ହଁ।
ସେଇଟା ନା ଯୁବରାଜ ପରି ଦିଶୁଛନ୍ତି ଲୋ।
ନାଇଁ ମ, ଦେଖ ଦେଖ, ସେଇଟା କୁମ୍ଭୀର ହିଁ ହେଇଥିବ।
ଏ କୂଳକୁ ଧୀରେ ଧୀରେ ଆସୁଛି।
ହେଲେ ଅପା, ଦେଖିବା ଗଲେ ଭଲ କି?
ଆରେ ଅପା,
ହଁ ହଁ, ତୁମେ ଯାଅ, ଶୀଘ୍ର ଦେଖିଲ।
ଠିକ ଅଛି ବାବା। ଆଲୋ ଅପା,
ହଁ ବଉଲ।
ନା ଲୋ ନା, ସେଟା ଗୋଟେ ମଣିଷ ମ।
ମଣିଷ?
ହଁ।
କଣ ହେଇଛି କି ବଉଲ? ଦେଖ ଦେଖ, ତାଙ୍କ ଜୀବନ ଅଛି କି କେମିତି ଯେ?
ଆଲୋ ଅପା, ଆଲୋ ଅପା, ତାଙ୍କୁ ପାଣିରୁ ଉଦ୍ଧାର କରିବା କିଲୋ?
ହଁ। ହଁ।
ତାହେଲେ ଠିକ ଅଛି ବାବା, ଚାଲ ସାଥିରେ ସମସ୍ତେ ହାତ ବଢେଇକି କରିବା।
ହୁଁ। ହଁ।
ଠିକ ଅଛି ବାବା।
ହଁ।
ଆଲୋ ଅପା,
ହଁ ବଉଲ।
ତାଙ୍କ ଶ୍ୱାସ ଚାଲିଛି ମ।
ହଁ, ତାଙ୍କ ସାହସ ଚାଲିଛି।
ହଁ।
ତାଙ୍କ ଜୀବନ ଅଛି କେମିତି ଯେ? ଭଲ କି ଦେଖ ବଉଲ।
ହେଲେ ଅପା, ତମେ ତାଙ୍କ ମୁହଁରୁ, ତାଙ୍କ ପାଟିରୁ ସବୁ ପାଣି ବାହାର କରିଦିଅ।
ହଁ। ହଁ।
ହଁ ଲୋ, ତାଙ୍କ ପାଟିରୁ ସବୁ ପାଣି ବାହାର କରିଦିଅ।
ହଁ, ଠିକ ଅଛି ବଉଲ।
ଆରେ ମୁଁ ଏଠି, ମୁଁ ତ ସେଇ ବୃକ୍ଷ ମୂଳରେ ଶୟନ କରି ରହିଥିଲି, ଆଉ ମୁଁ ଦେଖିଲା ବେଳକୁ ଏଇ ନଈ କୂଳରେ, ହଁ, ଏଇ ନଈ କୂଳରେ
ଏ ତମେ ଏଇ ନଦୀରେ ଭାସି ଆସୁଥିଲ, ବାହାରକୁ ଆଣି ତମ ଚେତା ଫେରେଇଲୁ, ତମ ଚେତା ଫେରିଲା।
ହେ ମୋ ଜୀବନ ଦାୟିନୀ ରୂପସୀ,
ହଁ।
ଆଜି ତୁମେ ମୋ ଜୀବନ ବଞ୍ଚେଇଲ, ତୁମେ ମୋତେ ଆଜି ଋଣୀ କରିଦେଇଛ।
ହୁଁ। ହଁ।
ଭାବିବାକୁ ହେବ ନା, ଏ ଜୀବନ ନା ତୁମର ହିଁ ଦାନ।
ହୁଁ।
ହେଲେ ରୂପସୀ, ତୁମେ ହେଉଛ ନାରୀ,
ହଁ। ହୁଁ।
ହେଲେ ପୁଣି ଏଠି ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ତୁମ ମନର ରାଜା ନା ତ ଏଠି ତୁମ ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି।
ହଁ। ହୁଁ।
ହେ ରୂପସୀ, ତୁମେ କିଏ?
ହଁ।
ହଁ।
ନାଇଁ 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 ନାଇଁ, ଆଗ ତମ ପରିଚୟ କୁହ। ତୁମେ କିଏ? ତମକୁ ଏଇ ନଦୀରେ କିଏ ଫିଙ୍ଗି ଦେଇଥିଲା ନା ତମେ ନିଜେ ନିଜେ ଅସବସନ୍ତ ବସନ୍ତ ଭାସି ଆସୁଥିଲ?
ନା ତ, ମତେ ସେମିତି କିଛି ବି ଜଣା ପଡୁନି।
ହଁ।
ମତେ ଏମିତି ଲାଗୁଛି ମୁଁ ବର୍ତ୍ତମାନ ନିଦରୁ ଉଠି ଯାଇଛି ବୋଲି।
ପ୍ରଭୁ, ତମେ ନିଦରୁ ଉଠି ଯାଇଛ ବୋଲି ଭାବୁଛ?
ହଁ, ମୁଁ ସେୟା ହିଁ ଭାବୁଛି।
ଦେଖ ଯୁବକ, ତମେ ଏଇ ନଦୀରେ ଭାସି ଆସୁଥିଲ, ବାହାରକୁ ଆଣି ଅଜିତ ଅବସ୍ଥା ଦେଖି ଏଇ ଜଙ୍ଗଲ ଚୁଲିମୁଲି ଘଷି ତୁମ ଚେତା ଫେରେଇଲୁ, ତାପରେ ତୁମ ଚେତା ଫେରିଲା।
ସତୀ?
ହୁଁ।
ହେଲେ
ହଁ।
ଏ ମୋ ଅବସ୍ଥା କିଏ କରିଛି? ଆଉ ମୁଁ ଜାଣିବା ହିସାବରେ ତ ମୋର କେହି ବି ଶତ୍ରୁ ନାହାନ୍ତି।
ହୁଁ। ହଁ।
ଠିକ ଅଛି ରୂପସୀ।
ହଁ।
ସେ ସବୁ ଛାଡ଼, ଯେତେବେଳେ ତୁମେ ମୋର ଜୀବନ ବଞ୍ଚେଇଛ ନା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ। ହଁ, ଖାଲି ଶୁଖିଲା ଧନ୍ୟବାଦରେ ଚଳିବନି।
ମାନେ?
ମାନେ ଏହା ଯେ ତମେ ମୋ ସେବା ଚାକିରିର ଫଳ ଦେବାକୁ ହବ।
ଆରେ, ତୁମେ କଣ କହିବାକୁ ଚାହୁଁଛ?
ହଁ,
ହଁ, କଣ କହିବାକୁ ଚାହୁଁଛ?
କଣ କହିବାକୁ ଯାଉଛି ତମେ କଣ ବୁଝିପାରୁନ?
ହଁ, ମୁଁ ବୁଝିପାରୁନି।
ମାନେ ଏହା ଯେ ତମ ଜୀବନର ମୂଲ୍ୟ ତ ଏଇଠି ସରିଛ। ହଁ, ମତେ ସେଇ ଜୀବନର ମନ ଟିକେ ଦରକାର।
ଠିକ ଅଛି ରୂପସୀ, ମୁଁ ତୁମକୁ ନା କିଛି ଉପହାର ଦଉଛି।
କିଛି ଉପହାର ଦଉଛ?
ହଁ।
ତାହେଲେ ଦିଅ ନା।
ଏଇ ନିଅ, ସୁନା ହୀରା ମୋତିରେ ନିର୍ମିତ କେତୋଟି ଅଳଙ୍କାର।
ଅଲଙ୍କାର?
ହଁ।
ଏଇଟା କଣ?
କହୁଛି ପରା, ଏ ହେଉଛି ସୁନା ରୂପା ହୀରାରେ ନିର୍ମିତ କିଛିଟି ଅଳଙ୍କାର।
ହଁ, ହାତ ଦେଖେଇଲ।
କଣ
ମତେ ସୁନା ମୁଦ୍ରିକା ଦରକାର ନାହିଁ।
ତା ମାନେ?
ମୁଁ ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉତ୍ସର୍ଗ କରିଛି, ମତେ ସେଇ ଜୀବନର ଏ ମନ, ଏ ହୃଦୟ ଦରକାର।
ଆରେ, ସତରେ ତୁମେ କଣ କହିବାକୁ ଚାହୁଁଛ?
ତମେ ବୁଝିପାରୁନ?
ହଁ, ମୁଁ ବୁଝିପାରୁନି।
ଏ ସାଥୀ, ସୁନା ରୂପା ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି। ଦିଅ ତୁମେ ମନ ହେବ ଅମୂଲ୍ୟ ଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି। ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି। ସୁନା ରୂପା ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି। ଦିଅ ତୁମେ ମନ ହେବ ଅମୂଲ୍ୟ ଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି। ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି।
ଆରେ, ଏସବୁ ତମେ କଣ କହିଯାଉଛ? ହଁ, କଣ କହିଯାଉଛ?
କଣ ଯାଉଛି?
ହଁ।
ସୁନା ରୂପା ଦେଲେ ହଜିଯିବ, ମନ ଦେଲେ ଶ୍ରଦ୍ଧା ମନେ ଥିବ। ସୁନା ରୂପା ଦେଲେ ହଜିଯିବ, ମନ ଦେଲେ ଶ୍ରଦ୍ଧା ମନେ ଥିବ। ଧନ ଯୌବନ
ତୁମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ ନା, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ କରୁଅଛି।
ମାନେ?
ତା ବୋଲି ନୁହଁ ଯେ
ମୋ ମନ ତୁମେ ନିଅ, ତମ ମନ ମତେ ଦିଅ। ତୁମେ ମତେ ଭଲ ପାଅ।
ପୁଣି ମୁଁ ତୁମକୁ ଭଲ ପାଇବି?
ହଁ।
ନା।
କାହିଁକି ନା?
ଆରେ ସତରେ ନା, ଆଜି ତୁମେ ମୋ ପ୍ରେମରେ ପଡ଼ି ଗୋଟେ ପାଗଳି ସାଜି ଯାଇଛ।
ହଁ।
ହଁ।
ମୁଁ ପାଗଳି ସାଜି ଯାଇଛି।
ହେଲେ ହେ ରୂପସୀ, ଶୁଣିଛ ନା?
ହଁ ବା। ହୁଁ।
ପ୍ରେମର ମାନେ କିଛି ବୁଝିନି ମୁଁ ଜମା। ପ୍ରେମର ମାନେ କିଛି ବୁଝିନି ମୁଁ ଜମା, ଭଲ ପାଇବା ମତେ ଏ ଯାଇ ନାହିଁ ଜମା, ଭଲ ପାଇବା ମତେ ନାହିଁ ଜଣା। ପ୍ରେମର ମାନେ କିଛି ବୁଝିନି ମୁଁ ଜମା, ଭଲ ପାଇବା ମାନେ କିଛି ନାହିଁ ମତେ ଜଣା। ଆରେ ଆରେ, ବାରମ୍ବାର କହିବା ସତ୍ତ୍ୱେ ବି ତୁମେ କାହିଁକି ମୋ ପଛ ଛାଡୁନ?
ହୁଁ। କି?
ଆରେ କହୁଛି ପରା, ମୁଁ ତୁମକୁ ଭଲ ପାଉନି, ଭଲ ପାଉନି, ଭଲ ପାଉନି।
ମୁଁ ତୁମକୁ ଭଲ ପାଉଛି ପରା।
ହଁ, ତୁମେ ସତ ଚେଷ୍ଟା କଲେ ବି ନା ମୁଁ ତୁମକୁ କେବେ ହେଲେ ଭଲ ପାଇପାରିବିନି, ହେଲା?
ହେଲେ କାହିଁକି ନୁହଁ?
ଆରେ ବାରମ୍ବାର କହୁଛି ନା।
ଦେଖ, ତୁମେ ବୁଝିବା ପାଇଁ ଚେଷ୍ଟା କର, ମୁଁ ତୁମକୁ କେତେ ଭଲ ପାଇଛି। ମୋ ହୃଦୟରେ ତୁମକୁ ଜାଗା ଦେଇ ସାରିଛି, ତୁମେ ମନା କରନି।
ନା।
ହଁ।
କଣ ସବୁ କହୁଛ, ମୁଁ କିଛି ବି ଜାଣିପାରୁନି। ହଁ, ଜାଣିପାରୁନି।
ଏଇ ସାଥୀ, ତମ ପାଇଁ ନା ମୋ ଛାତି ଧକ୍ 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 ହେଇ ଧଡ଼କି ଯାଉଛି।
ଆରେ
ଧକ୍ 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 ଧଡ଼କୁଛି ଛାତି, ତୋର କଥା ଭାବି ଦେଲେ ଝୁମୁରା ନେଇ ଲାଗି ରାତି। ମତେ କରି ଛୁରୀ ପାଗିଳି, ମତେ କରି ଛୁରୀ ପାଗିଳି, ତୋର ସାଙ୍ଗେ ମତେ ହେଇଗଲା ନ।
କଣ? ହଁ,
ମତେ ପ୍ୟାର ହେଲା ନା। ହଁ।
ତତେ ମୋ ସୁନା, ତୋର ସାଙ୍ଗେ ମତେ ହେଇଗଲା ନା,
ମତେ କଣ?
ମତେ ପ୍ୟାର ହେଲା ନା। ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା।
ଆରେ କେମିତି କହିବି?
ହଁ।
ତୁମେ ଯେତେବେଳେ ମୋ ଜୀବନ ବଞ୍ଚିଛ ନା, ମୁଁ ତୁମକୁ ନା ଏ ହୃଦୟରେ ମୁଁ ସ୍ଥାନ ଦେଇ ସାରିଛି।
ହୁଁ। ହଁ।
ତା ବୋଲି ନୁହଁ ଯେ ମୁଁ ତୁମକୁ ଭଲ ପାଇବିନି।
ହଁ।
ହଁ।
ସତରେ?
ଆଉ ସତରେ ନା।
ହେ ଭଗବାନ, ତୁମେ ଭଲ ନ ପାଇଲେ ନାହିଁ, ମୁଁ ସେଥିପାଇଁ ତୁମକୁ ଜମା ବାଧ୍ୟ କରିବିନି, ହେଲା?
ଆରେ ମୋ କଥା ଶୁଣୁଛ ନା ନାଇଁ? ସତରେ ନା, ତୁମେ ଆଜି ମୋ ପ୍ରେମରେ ପଡ଼ିନା ଗୋଟିଏ ପାଗଳି ସାଜି ଯାଇଛ।
ସତରେ?
ହଁ, ପାଗଳି ସାଜି ଯାଇଛ।
ହଁ।
ତୁମେ ହେଉଛ ପ୍ରେମ ପାଗଳି ଆହୋ ରୂପମୟୀ, ତୁମେ ହେଉଛ ପ୍ରେମ ପାଗଳି ଆହୋ ରୂପମୟୀ, ଅଳିଅଳ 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 କନ୍ୟାକୁ ଛାଡ଼ି ଦେ ଯିବାକୁ, ଅଳିଅଳ କନ୍ୟାକୁ ଛାଡ଼ି ଦେ ଯିବାକୁ। ଯେତେବେଳେ ତୁମେ ମୋ ଜୀବନ ବଞ୍ଚିଛ ନା, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ହଁ। ହଁ।
ହଁ, ହେଲେ ରୂପସୀ,
ହଁ।
ତେଣୁ ମୁଁ ଯାଉଛି, କାହିଁକି ନା ଏ ଅଳ୍ପ ଦିନ ମଧ୍ୟରେ ନା ମୋ ରାଜ ଅଭିଷେକ ଅଛି, ମୁଁ ଆସୁଛି।
ହଁ। ହଁ। ହେ ଭଗବାନ, ତମେ କଣ ରାଜା ପୁଅ?
ହଁ, ମୁଁ ରାଜା ପୁଅ।
ହେ ଭଗବାନ, ମୋର ଭୁଲ ହେଇଗଲା। ଏଇ ଭୁଲ ପାଇଁ ମୁଁ ମୋ କାନ ଧରି ଉଠବସ ହେଉଛି।
ରୁହନ୍ତୁ, ତୁମେ ଯେତେବେଳେ ମୋ ଜୀବନ ବଞ୍ଚିଛ ନା,